ଚାକିରି ଛାଡ଼ି ଛତୁ ଚାଷ କରୁଛନ୍ତି ନବରଙ୍ଗପୁରର ଯୁବକ। ମାସକୁ ଉତ୍ପାଦନ ହେଉଛି 15ରୁ 18 ଟନ୍ ଛତୁ। ମାସକୁ 10 ଲକ୍ଷର ଆୟ ଦେଉଛି ଛତୁ ଚାଷ। ଅଧିକାଂଶ ଯୁବକ ଇଞ୍ଜିନିୟରିଂ ପାଠପଢ଼ା ଶେଷ କରିବା ପରେ ଏକ ଭଲ ଚାକିରି ଏବଂ ବଡ଼ କମ୍ପାନୀରେ କ୍ୟାରିୟର ଗଢ଼ିବାର ସ୍ୱପ୍ନ ଦେଖନ୍ତି। କିନ୍ତୁ ଓଡ଼ିଶାର ନବରଙ୍ଗପୁରର ବିକ୍ରମଦେବ ମହାପାତ୍ରଙ୍କ କାହାଣୀ ଟିକେ ଅଲଗା। ଇଞ୍ଜିନିୟରିଂ ଡିଗ୍ରୀ ସହ 14 ବର୍ଷର IT ଅଭିଜ୍ଞତା ଥିବା ସତ୍ତ୍ୱେ ସେ କର୍ପୋରେଟ୍ ଚାକିରି ଛାଡ଼ି ଛତୁ ଚାଷକୁ ନିଜର ନୂଆ କ୍ୟାରିୟର ଭାବେ ବାଛିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ବିକ୍ରମଦେବ 2012 ମସିହାରେ ବିଜୁ ପଟ୍ଟନାୟକ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନରେ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ପାଠପଢ଼ା ପରେ ସେ IT କ୍ଷେତ୍ରରେ ପ୍ରବେଶ କରିଥିଲେ। ପରବର୍ତ୍ତୀ 14 ବର୍ଷ ଧରି ସେ ଡିସ୍କଭର ସଲ୍ୟୁସନ୍, ମାଇଣ୍ଡଟ୍ରି, ସେରୋଲ ଟେକ୍ନୋଲୋଜିସ୍ ଏବଂ ଏଲ୍ଟିଆଇ ମାଇଣ୍ଡଟ୍ରି ଭଳି କମ୍ପାନୀରେ ବିଭିନ୍ନ ଦାୟିତ୍ୱ ତୁଲାଇଥିଲେ। ଏକ ସଫଳ କର୍ପୋରେଟ୍ କ୍ୟାରିୟର ଥିବା ସତ୍ତ୍ୱେ ଚାକିରି ଛାଡ଼ି ନବରଙ୍ଗପୁରକୁ ଫେରି ସେ ଗଙ୍ଗାଭୂମି ଛତୁ ନାମରେ ଏକ ବାଣିଜ୍ୟିକ ଛତୁ ଉତ୍ପାଦନ ଓ ପ୍ରକ୍ରିୟାକରଣ ୟୁନିଟ୍ ଆରମ୍ଭ କଲେ। ଏହି ନିଷ୍ପତ୍ତି ତାଙ୍କୁ IT ଦୁନିଆରୁ କୃଷି ଓ କୃଷିଭିତ୍ତିକ ଉଦ୍ୟୋଗ ଦିଗକୁ ନେଇଗଲା। ଏହି ୟୁନିଟ୍ର ଦୈନିକ ପ୍ରାୟ 500 କିଲୋଗ୍ରାମ ଛତୁ ଉତ୍ପାଦନ କରିବାର କ୍ଷମତା ରହିଛି। ଅର୍ଥାତ୍ ମାସକୁ ପ୍ରାୟ 15ରୁ 18 ଟନ୍ ଛତୁ ଉତ୍ପାଦନ ହେଉଛି। ଉତ୍ପାଦିତ ଛତୁ ବ୍ରହ୍ମପୁର ଓ ଭୁବନେଶ୍ୱର ଭଳି ବିଭିନ୍ନ ବଡ଼ ବଜାରକୁ ଯୋଗାଣ କରାଯାଉଛି। ବ୍ୟବସାୟର ସମସ୍ତ ଖର୍ଚ୍ଚ ବାଦ ଦେବା ପରେ ୟୁନିଟ୍ରୁ ମାସକୁ 10 ଲକ୍ଷ ଟଙ୍କାରୁ ଅଧିକ ଆୟ ହେଉଛି। ବିକ୍ରମଦେବଙ୍କ ସଫଳତାର ଆଉ ଏକ ବଡ଼ ଦିଗ ହେଉଛି ରୋଜଗାର ସୃଷ୍ଟି। ତାଙ୍କ ଛତୁ ୟୁନିଟ୍ରେ 24 ଜଣ କାମ କରୁଛନ୍ତି। ସେମାନଙ୍କ ମଧ୍ୟରେ 18 ଜଣ ମହିଳା ଏବଂ 6 ଜଣ ପୁରୁଷ ଅଛନ୍ତି। ଅର୍ଥାତ୍ ନିଜେ ଚାକିରି ଛାଡ଼ି ଉଦ୍ୟୋଗୀ ହୋଇଥିବା ବିକ୍ରମଦେବ ଏବେ ଅନ୍ୟମାନଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରୁଛନ୍ତି। ବିକ୍ରମଦେବଙ୍କ ଏହି ଯାତ୍ରା ଏକ ବଡ଼ ବାର୍ତ୍ତା ଦେଉଛି, ସଫଳତା ପାଇଁ କେବଳ ବଡ଼ ସହର କିମ୍ବା ବଡ଼ କମ୍ପାନୀ ଉପରେ ନିର୍ଭର କରିବା ଆବଶ୍ୟକ ନୁହେଁ। ସ୍ଥାନୀୟ ବଜାରର ଚାହିଦା, ଆଧୁନିକ କୃଷି ପ୍ରଯୁକ୍ତି ଏବଂ ଠିକ୍ ବ୍ୟବସାୟିକ ଯୋଜନାକୁ ନେଇ ଗ୍ରାମାଞ୍ଚଳରେ ମଧ୍ୟ ଏକ ବଡ଼ ଉଦ୍ୟୋଗ ଗଢ଼ାଯାଇପାରେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।